ବର୍ଡର ଗାଭାସ୍କର ସିରିଜ୍ ଏବେ ଫୁଲ୍ ଅନ୍ ଡ୍ରାମା। କେତେବେଳେ ପିଚ୍ ମଝିରେ ଦୁଇ ଖେଳାଳିଙ୍କ ବାକ୍ଯୁଦ୍ଧ ଚାଲୁଛି ତ ଆଉ କେତେବେଳେ ଅଫ୍ the field ବି ହେଉଛି ଟାର୍ଗେଟ୍। ତେବେ ଏସବୁ କଥାକୁ ଟିକିଏ ପଛରେ ରଖିବା। ଆଜିକା ସମୟରେ ଯଦି ଏହି ସିରିଜ୍ର କେଉଁ କଥାକୁ ନେଇ ଅଧିକ ଚର୍ଚ୍ଚା ହେଉଛି, ତାହେଲେ ସେଇଟା ହେଉଛି ରୋହିତ ଶର୍ମାଙ୍କ ଡ୍ରପ୍। ଅଧିନାୟକ ଥାଇ ବି ତାଙ୍କୁ ମିଡ୍ ସିରିଜ୍ରୁ ଡ୍ରପ୍ କରାଯାଇଛି। କିନ୍ତୁ ଏକଥା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଅଧିନାୟକ ମ୍ୟାଚ୍ ମଝିରୁ ହୋଇଛନ୍ତି ବିଦା। ଆସନ୍ତୁ ଜାଣିବା। ଲିଷ୍ଟର ପ୍ରଥମରେ ଅଛନ୍ତି ପଲି ଉମରିଗର। ବର୍ତ୍ତମାନ ଯାହା ଟିମ୍ ଇଣ୍ଡିଆରେ ହେଉଛି, ଏପରି କିଛି 1958ରେ ହୋଇଥିଲା। ସେତେବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ପଲି ଉମରିଗର। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିଲା। ଠିକ୍ ଏହାର କିଛି ସମୟ ପୂର୍ବରୁ କ୍ୟାପ୍ଟେନସିପ୍ ଛାଡ଼ି ଦେଇଥିଲେ ପଲି ଉମରିଗର। ସେ ଏଥିପାଇଁ ଖପ୍ପା ହୋଇଥିଲେ କି ବିସିସିଆଇ ପ୍ରେସିଡେଣ୍ଟ ରତିଭାଇ ପଟେଲ ଗୁଜୁରାଟର ଜସୁ ପଟେଲକୁ ପ୍ଲେଇଂ 11ରେ ସାମିଲ କରିବାକୁ ବାଧ୍ୟ କରିଥିଲେ। ଏହାପରେ ଅଛନ୍ତି ମାଇକ୍ ଡେନିସ୍। 1974ରେ ଇଂଲଣ୍ଡ ଅଷ୍ଟ୍ରେଲିଆ ବିପକ୍ଷରେ ଏସେଜ୍ ସିରିଜ୍ ଖେଳୁଥିଲା। ସେତେବେଳେ କ୍ୟାପ୍ଟେନ୍ ଥିଲେ ମାଇକ୍ ଡେନିସ୍। ତାଙ୍କ ଅଧିନାୟକତ୍ୱରେ ପ୍ରଥମ ଦୁଇଟି ମ୍ୟାଚ୍ ହାରିଥିଲା ଇଂଲଣ୍ଡ। ତୃତୀୟ ମ୍ୟାଚ୍ ହୋଇଯାଇଥିଲା ଡ୍ର। ଏହି କାରଣରୁ ସିରିଜ୍ର ଚତୁର୍ଥ ଟେଷ୍ଟରୁ ମାଇକ୍ ଡେନିସ୍ ନିଜକୁ ଡ୍ରପ୍ କରିଥିଲେ। ଏହାପରେ ଟୋନି ଗ୍ରେଗ୍ ସମ୍ଭାଳିଥିଲେ କମାଣ୍ଡ। କିନ୍ତୁ ଏହି ମ୍ୟାଚ୍ ବି ହାରିଯାଇଥିଲା ଇଂଲଣ୍ଡ। ପଞ୍ଚମ ଟେଷ୍ଟରେ ଆଡିଲେଡ୍ରେ କମ୍ବ୍ୟାକ୍ କରିଥିଲେ ମାଇକ୍ ଡେନିସ୍, କିନ୍ତୁ ଖେଳାଳି ଭାବେ କରିଥିଲେ ରିଟର୍ଣ୍ଣ। ସେ ପ୍ରଥମ ପାଳିରେ ଲଗାଇଥିଲେ ଅର୍ଦ୍ଧଶତକ। ଏହି ମ୍ୟାଚ୍କୁ ଇଂଲଣ୍ଡ ଜିତିଥିଲା ସତ, କିନ୍ତୁ ପୂର୍ବରୁ ହିଁ ସିରିଜ୍ ହାରିସାରିଥିଲା। ଏବେ ଆସିବା ବ୍ରାଣ୍ଡନ୍ ମ୍ୟାକଲମଙ୍କ ପାଖକୁ। 2016ରେ ଅଷ୍ଟ୍ରେଲିଆ ଟିମ୍ ଟେଷ୍ଟ ସିରିଜ୍ ଖେଳିବାକୁ ନ୍ୟୁଜିଲାଣ୍ଡ ଗସ୍ତରେ ରହିଥିଲା। ଏହି ସମୟରେ କ୍ୟାପ୍ଟେନ୍ ଥିଲେ ବ୍ରାଣ୍ଡନ୍ ମ୍ୟାକଲମ୍। ପ୍ରଥମ ମ୍ୟାଚ୍ ହାରିଥିଲା ନ୍ୟୁଜିଲାଣ୍ଡ। ସେତେବେଳେ ମ୍ୟାକଲମ୍ ଖରାପ ଫର୍ମରେ ରହିଥିଲେ। ସେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ହିଁ କହିଥିଲେ କି ଏହା ତାଙ୍କର ଶେଷ ମ୍ୟାଚ୍ ହେବ। ସେ ସେହି ମ୍ୟାଚ୍ରେ 145 ରନ୍ କରିଥିଲେ ମଧ୍ୟ ଟିମ୍ ହାରିଯାଇଥିଲା। ସେହିପରି 2014ରେ ଅନେକ କ୍ୟାପ୍ଟେନ୍ ସିରିଜ୍ ମଝିରୁ ହିଁ ହୋଇଥିଲେ ଆଉଟ୍। ପ୍ରଥମେ ଜାଣିବା ଦିନେଶ ଚାଣ୍ଡିମଲଙ୍କ ବିଷୟରେ। 2014ରେ ଟି20 ୱାର୍ଲଡ କପ୍ରେ ଦିନେଶ ଚାଣ୍ଡିମଲ କ୍ୟାପ୍ଟେନ୍ ହୋଇଥିଲେ, କିନ୍ତୁ ସେ ଏହି ଫର୍ମାଟ୍ରେ ଆଉଟ୍ ଅଫ୍ ଫର୍ମରେ ରହିଥିଲେ। ସ୍ଲୋ ଓଭର ରେଟ୍ କାରଣରୁ ଚାଣ୍ଡିମଲଙ୍କ ଉପରେ ବ୍ୟାନ୍ ମଧ୍ୟ ଲାଗିଥିଲା। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିପାରିନଥିଲେ। ଏହାପରେ କ୍ୟାପ୍ଟେନ୍ ହୋଇଥିଲେ ଲାସିତ ମାଲିଙ୍ଗା। ତାଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ମୋଟ 119 ରନ୍ ହିଁ କରିପାରିଥିଲା, କିନ୍ତୁ ବୋଲିଂ ଏତେ ଜବରଦସ୍ତ ରହିଥିଲା କି ନ୍ୟୁଜିଲାଣ୍ଡ ମାତ୍ର 59 ରନ୍ରେ ହୋଇଥିଲା ଅଲ୍ ଆଉଟ୍। ଆଉ ମ୍ୟାଚ୍ ହତେଇ ସେମି ଫାଇନାଲରେ ପହଞ୍ଚିଥିଲା ଶ୍ରୀଲଙ୍କା ଟିମ୍। ନିୟମ ଅନୁଯାୟୀ ମ୍ୟାଚ୍ରୁ ବ୍ୟାନ୍ ହଟିବା ପରେ ଚାଣ୍ଡିମଲଙ୍କୁ ହିଁ କ୍ୟାପ୍ଟେନସିପ୍ ମିଳିବା କଥା, କିନ୍ତୁ ଚାଣ୍ଡିମଲ ସେମି ଫାଇନାଲ ପୂର୍ବରୁ ହିଁ ନିଜକୁ ଡ୍ରପ୍ କରିଦେଇଥିଲେ। ଏହାପରେ ମାଲିଙ୍ଗାଙ୍କ କ୍ୟାପ୍ଟେନସିପ୍ରେ ଟେଷ୍ଟ ଚାମ୍ପିଅନସିପ୍ ଜିତିଥିଲା ଶ୍ରୀଲଙ୍କା ଟିମ୍। 2014ରେ ଅଷ୍ଟ୍ରେଲିଆ ଗସ୍ତରେ ରହିଥିଲା ଟିମ୍ ଇଣ୍ଡିଆ। ଚାରିଟି ଟେଷ୍ଟ ଖେଳିବାକୁ ଥିଲା। ସେତେବେଳେ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ ରହିଥିଲେ। ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ ହାରିଥିଲା ଟିମ୍ ଇଣ୍ଡିଆ, ଆଉ ତୃତୀୟ ମ୍ୟାଚ୍ ଡ୍ର ହୋଇଥିଲା। କିନ୍ତୁ ଏତେବେଳକୁ କାହାକୁ ବି ଅନ୍ଦାଜା ମଧ୍ୟ ନଥିଲା କି ମାହି ଏହି ଟେଷ୍ଟ ମ୍ୟାଚ୍ ପରେ ଟେଷ୍ଟ ଫର୍ମାଟକୁ ହିଁ ଅଲବିଦା କହିଦେବେ। 6 ଜାନୁଆରୀ 2015ରେ ଚତୁର୍ଥ ଟେଷ୍ଟ ଖେଳିବାକୁ ରହିଥିଲା। ଏହି ସମୟରେ କମାଣ୍ଡ ସମ୍ଭାଳିଥିଲେ ବିରାଟ କୋହଲି। ଏହି ମ୍ୟାଚ୍ ମଧ୍ୟ ଡ୍ର ରହିଥିଲା। 2014ରେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ୟୁଏଇରେ ଖେଳାଯାଉଥିଲା ସିରିଜ୍। ସେତେବେଳେ ପାକିସ୍ତାନର କ୍ୟାପ୍ଟେନ୍ ଥିଲେ ମିସବାହ ଉଲ୍ ହକ୍, କିନ୍ତୁ ସେ ଖରାପ ଫର୍ମରେ ରହିଥିଲେ, ଯେଉଁ କାରଣରୁ ସେ ତୃତୀୟ ୱାନ୍ଡେରୁ ନିଜେ ଡ୍ରପ୍ ହୋଇଯାଇଥିଲେ। ତେବେ ଏହି ଘଟଣା ପାକିସ୍ତାନ ଇତିହାସରେ ହୋଇଥିଲା ପ୍ରଥମ। ରୋହିତ ଶର୍ମାଙ୍କ ବ୍ୟତୀତ ଏପରି କିଛି ପ୍ଲେୟର ରହିଛନ୍ତି, ଯିଏକି ପରିସ୍ଥିତିରେ ପଡ଼ି କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ତ ଆଉ ଏଥିରେ କିଛି ବିବାଦ ମଧ୍ୟ ସାମିଲ ରହିଛି।